ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ନିରାମିଷ ଥାଳି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଇଠି ଆମର ନିରାମିଷ ଥାଳି କେତେ ବଢ଼ିଆ ଦେଖାଯାଉଛି। ଏଇଭଳିଆ ନିରାମିଷ ଥାଳି ବନେଇବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। ଆଉ ଏଇଥିରୁ ଆପଣଙ୍କୁ କେଉଁ ରେସିପିଟା ଅଧିକ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ବସାଇ ନେଲି। ସେଥିରେ ମୁଁ ଆଗରୁ ଗୋଟେ ବଡ଼ କପ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳକୁ ରଖିଥିଲି, ତାକୁ ଧୋଇକି ପକାଇ ନେଲି। 300 ଗ୍ରାମ ଚାଉଳ ହେବ। ଯେତିକି ଚାଉଳ ନେବେ, ସବୁବେଳେ ତା ଡବଲ୍ ପାଣି ନେବେ। ମୁଁ ଯେଉଁ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଲି। ତ ସେଥିରେ ହାଫ୍ ଚାମଚ ଲୁଣ ପକାଇକି ତାକୁ ଏବେ ଦୁଇଟା ସିଟି ଆସିବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଦୁଇଟା ସିଟି ଆସିଲା ପରେ ଆମ ଭାତ କେତେ ଗୋଟି ଗୋଟି ବନିଛି। ତ ଧ୍ୟାନ ରଖିବେ, ଯେତିକି ଚାଉଳ ନେବେ ସବୁବେଳେ ତା ଡବଲ୍ ପାଣି ନେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ 2 ଗ୍ଲାସ୍ ପାଣି ନେଲି। ତ ଦେଖନ୍ତୁ, ଏଠି ଭାତ ଗୋଟି ଗୋଟି ବନିକି କେତେ ବଢ଼ିଆ ବନିଛି। ତ ଚାଲନ୍ତୁ, ଏବେ ଡାଲି ପ୍ରସ୍ତୁତ କରିବା। ତା ଲାଗି ଏଠି ମୁଁ ଗୋଟେ କପ୍ରେ ଗୋଟେ କପ୍ ନେଇଛି ମସୁର ଡାଲି, ହାଫ୍ କପ୍ ମୁଗ ଡାଲି ଆଉ ଗୋଟେ କପ୍ ହରଡ଼ ଡାଲିକୁ ନେଇଛି। ମେଜରମେଣ୍ଟ କପ୍ ସବୁବେଳେ ଗୋଟେ ରଖିବେ। ତ ଦେଖନ୍ତୁ, ଏଇ କପ୍ରେ ମୁଁ ନେଇଥିଲି। ତ ଏଇଠି ଦେଖନ୍ତୁ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଠି 7ରୁ 8ଟା ରସୁଣ। ମୁଁ ଏଇଠି ଗୋଟେ ପିଆଜକୁ ମୁଁ ଏମିତି କାଟିକି ନେଇଛି, ବଡ଼ ବଡ଼ ଟାଇପ୍ର କାଟିକି ରଖିଛି। ଏଇଠି ଗୋଟେ ଟମାଟୋକୁ କାଟିକି ରଖିଛି ଆଉ ଏଇଠି ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି। ଏବେ ପ୍ରେସର କୁକର୍ ମୁଁ ଡାଲିକି ଦେଖନ୍ତୁ, ଏଠି ଭଲ ଭାବେ 2ରୁ 3 ଥର ଧୋଇ ନେଇଥିଲି। ଏବେ ପ୍ରେସର କୁକର୍ରେ ସେ ଡାଲିକୁ ଦେଇଦେଉଛି। ସେଥିରେ କିଛି ପାଣିକୁ ଦେଇଦେଉଛି। ଡାଲିର 1ରୁ 2 ଇଞ୍ଚ ପର୍ଯ୍ୟନ୍ତ ଉପରକୁ ପାଣି ଆସିଯାଏ ପାଣି ଦେବେ, ନହେଲେ ଡାଲି ତଳେ ଲାଗିଯିବ। ତ ଦେଖନ୍ତୁ, ଯେଉଁ ପିଆଜ ରସୁଣ ସବୁ ମୁଁ ରଖିଥିଲି, ସେ ସବୁକୁ ଏଇଠି ପକାଇ ନେଉଛି। ଲୁଣ, ଲଙ୍କାଗୁଣ୍ଡ, ଟମାଟୋ ସେ ସବୁକୁ ଏଇଠି ପକାଇ ନେଉଛି। ସେ ସବୁକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ସେସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ତାକୁ ଏବେ କଭର୍ କରିନେବା ଆଉ ତାକୁ 3ରୁ 4ଟା ସିଟି ଆସିବା ପାଇଁ ଛାଡ଼ିଦେବା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 4ଟା ସିଟି ଆସିବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, 4ଟା ସିଟି ଆସିଲା ପରେ କେତେ ବଢ଼ିଆ ସିଝି ଯାଇଛି ସେ। ତାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବେ। ସେଇଠି ମୁଁ ଗରମ ପାଣି ରଖିଥିଲି ହାଫ୍ କପ୍, ତାକୁ ପକାଇ ନେଲି, ତାକୁ ଭଲ ଭାବରେ ମିକ୍ସ କରିନେଲି। ଏଠି ମୁଁ ଗୋଟେ କଡ଼େଇକୁ ବସାଇଥିଲି। ସେ ଗରମ ହେଲା ପରେ ତାକୁ ଏଥିରେ 2ରୁ 3 ଚାମଚ ତେଲକୁ ପକାଇ ନେଲି, ରିଫାଇଣ୍ଡ ଅଏଲ୍କୁ। ଆଉ ତେଲକୁ ଏଇଠି ଗରମ ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଏଇଠି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ମୁଁ ହାଫ୍ ଚାମଚ ହେଙ୍ଗୁକୁ ପକାଇ ନେଲି। ତାପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା ପକାଇକି ଜିରା ସୋରିଷ ଫୁଟିବା ପାଇଁ ଏଠି କିଛି ସମୟ ଛାଡ଼ିଦେବା। ତ ଏଠି ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। ସେଥିରେ କିଛି ଭୃସୁଙ୍ଗ ପତ୍ର ପକାଇ ନେଲି ଆଉ କିଛି ଅଦା ଛେଚାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଗୋଳେଇ ନେବେ। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ କାଶ୍ମୀର ଚିଲିକୁ ପକାଇ ନେଲି। ଏବେ ଆମେ ସେଥିରେ ଡାଲିକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ଫୁଟଣ ସାଙ୍ଗରେ। ୱାଉ, ଡାଲିର ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇ ନେବା। ତାପରେ ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଲି। ଏବେ ସେ ରେଡ଼ି ହେଇଗଲା, ତାକୁ ସାଇଡ଼୍ କରିନେବା। ତ ଚାଲନ୍ତୁ, ଏଇଠି ଟମାଟୋ ଖଟା ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରି ରଖିଛି, ଆପଣ ଚାହିଁଲେ ଛେଚିକି ନେଇପାରିବେ। ଏଇଠି 3ଟା ଲଙ୍କାକୁ ଏମିତି କାଟିକି ରଖିଛି। ଏଇଠି 300 ଗ୍ରାମ ଟମାଟୋକୁ କାଟିକି ରଖିଛି। ମୁଁ ବହୁତ ସାରା ରେସିପି ବନେଇବି, ସେଥିପାଇଁ ଆଗରୁ ସବୁ କାଟିକି ରଖିଥିଲି। ତ ଏଇଠି ଦେଖନ୍ତୁ, କିଛି କାଜୁ ଆଉ କିଛି ଖଜୁରୀକୁ ରଖିଛି ଟମାଟୋ ଖଟାରେ ପକାଇବା ପାଇଁ। ତ ଏବେ ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ବସେଇଥିଲି। ସେଥିରେ 2ରୁ 3 ଚାମଚ ସୋରିଷ ତେଲକୁ ପକାଇ ନେଇଥିଲି। ସେଥିରେ ଆଗ କାଜୁକୁ ଟିକେ ଫ୍ରାଏ କରିନେଉଛି ମୁଁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ କାଜୁକୁ ଟିକେ ଫ୍ରାଏ କରିନେବା। ତ କାଜୁ ଏଇଠି ଫ୍ରାଏ ହେଇଗଲାଣି, ତାକୁ ଏବେ ମୁଁ ସାଇଡ଼୍ କରିନେଉଛି। ଏବେ ସେଥିରେ ଯେଉଁ ସେଇ ତେଲ ଅଛି, ସେଥିରେ ମୁଁ ହାଫ୍ ଚାମଚ ପକାଇ ନେଲି ଜିରା, ହାଫ୍ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ସେଥିରେ କିଛି ଭୃସୁଙ୍ଗ ପତ୍ର, ଆଉ ସେଥିରେ କିଛି ମୁଁ ପକାଇ ନେଲି ଅଦା ଯେଉଁ ରଖିଥିଲି ଗ୍ରେଟ୍ କରିକି, ଆପଣ ଯେଉଁ ଛେଚିକି ରଖିଥିବେ ତାକୁ। ଆଉ ଏଇଠି ମୁଁ 3ରୁ 4ଟା ଯେଉଁ କଞ୍ଚା ଲଙ୍କା ରଖିଥିଲି ତାକୁ ପକାଇ ନେଲି। 1 ମିନିଟ୍ ପର୍ଯ୍ୟନ୍ତ ତେଲ ସାଙ୍ଗେ ତାକୁ ଟିକେ ଫ୍ରାଏ କରିନେବେ। ତାପରେ ସେଥିରେ ଟମାଟୋକୁ ଦେଇଦେବେ। ତ ଏଇଠି ମୁଁ ଟମାଟୋକୁ ସେଥିରେ ଦେଇଦେଲି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଲି ଆଉ ହାଫ୍ ଚାମଚ ଧନିଆ ପାଉଡ଼ରକୁ ପକାଇ ନେଲି। ତ ତାପରେ ସବୁ ଖଜୁରୀକୁ ସେଥିରେ ଦେଇଦେଉଛି। ତା ଭଲ ଭାବରେ ମିକ୍ସ କରିନେଉଛି। ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ସେଥିରେ ପାଣି ଯେତିକି ଆପଣଙ୍କ ଦରକାର ସେଇ ଅନୁସାରେ ପାଣିକୁ ଦେଇଦେବେ। ତ ଏଇଠି ପାଣି ଦେଇକି ତାକୁ କଭର୍ କରିକି 10ରୁ 15 ମିନିଟ୍ ଛାଡ଼ିଦେବା ଟମାଟୋ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ଟମାଟୋ ବହୁତ ବଢ଼ିଆ ଭାବେ ସିଝିଗଲାଣି। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ସେଥିରେ ଯେଉଁ ମୁଁ ଭାଜିକି ରଖିଥିଲି କାଜୁ, ତାକୁ ବି ପକାଇ ନେଲି। ଏବେ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ତ ଆମ ଟମାଟୋ ଖଟା ପୁରା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ସେଥିରେ ମୁଁ 2 ଚାମଚ ଚିନି ପକାଇ ନେଲି। ଆପଣଙ୍କୁ ଯଦି ମିଠା ପସନ୍ଦ ନୁହଁ, ଚିନିକୁ ବି ସ୍କିପ୍ କରିପାରିବେ। ଟିକେ ଚିନି ପକାଇଥିଲେ ଖଟା ମିଠା ରାଗା ଲୁଣିଆ ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ତ ତାକୁ ଭଲ ଭାବରେ ମିକ୍ସ କରିନେବେ। ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ମିକ୍ସ କରିନେବେ ଚିନି ପକାଇଲା ପରେ। ତ ଏଇଠି ଆମର ଗରମା ଗରମ ଟମାଟୋ ଖଟା ପୁରା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ସେଥିରେ ଧନିଆ ପତ୍ରକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ଆମର ଗରମା ଗରମ ଟମାଟୋ ଖଟା ପୁରା ରେଡ଼ି। ତ ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ତ ଏଇଠି ଇଏ ରେଡ଼ି ହେଇଗଲା, ୟାକୁ ବି ସାଇଡ଼୍ କରି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଚିଲି କୋବି ରେସିପି। ଚିଲି କୋବି ରେସିପି ପାଇଁ ମୁଁ ଗୋଟେ ବଡ଼ ସାଇଜ୍ କୋବିକୁ ଭଲ ଭାବରେ କାଟିକି ଧୋଇକି ରଖିଥିଲି। ସେଥିରେ 1 ଚାମଚ ଲୁଣକୁ ପକାଇ ନେଲି, 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଲି ଆଉ ଏଇଠି 2 ଚାମଚ ମୁଁ ପକାଇ ନେଲି ସୋୟା ସସ୍କୁ। ସେଥିରେ ମୁଁ 7ରୁ 8 ଚାମଚ ପକାଇ ନେଉଛି କର୍ଣ୍ଣଫ୍ଲୋର୍କୁ। ତାପରେ ଏଇଠି ମୁଁ 2 ଚାମଚ ପକାଇ ନେଲି ଲଙ୍କାଗୁଣ୍ଡ। ଏଠି ପକାଇ ନେଲି କିଚେନ୍ କିଙ୍ଗ ମସଲା 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଆଉ ଗରମ ମସଲା 1 ଚାମଚ ପକାଇ ନେଲି। ତ ଏଇଠି ମୁଁ ହାଫ୍ ଚାମଚ ତେଲକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି ଏମିତି ହାତରେ। ତ ଏଇଠି ଦେଖନ୍ତୁ, ସେ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଗୋଟେ କଡ଼େଇ ବସାଇ ନେଲି। ସେଥିରେ କିଛି ତେଲକୁ ପକାଇ ନେଉଛି କୋବିକୁ ଛାଣିବା ପାଇଁ। ତ ତେଲ ଗରମ ହେଇଗଲାଣି, ସେଥିରେ ମୁଁ କୋବିକୁ ଦେଇଦେଉଛି। କୋବିକୁ ପକାଇଲାକୁ ତେଲ ପୁରା ଗରମ ଥିବ, ସେଇ ଟାଇମ୍ରେ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହାଇ ଫ୍ଲେମ୍ରେ ରଖିଥିବେ। କୋବିକୁ ଭଲ ଭାବରେ ଛାଣି ନେବା ଏଠି। ତ ଏମିତି ମଝିରେ 1-2 ମିନିଟ୍ ପରେ ମୁଁ କୋବିକୁ ପଲଟେଇ ନେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ଯେତେବେଳେ ଲାଗିବ କି ଆପଣଙ୍କୁ ତେଲ ଥଣ୍ଡା ହେଇଯାଉଛି ବୋଲି, ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ଫ୍ଲେମ୍ କରିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ଏମିତି କରିକି କୋବିକୁ ଭଲ ଭାବରେ ଫ୍ରାଏ କରିନେବେ, ଯେମିତିକି ସେ ଭଲ ଭାବରେ ଛାଣି ହେଇଯିବ। କୋବିକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବେ। ତ ଦେଖନ୍ତୁ, ଏଇଠି ଆମ କୋବି ଛଣା ରେଡ଼ି ହେଇଗଲା। ମୁଁ ତାକୁ ସାଇଡ଼୍ କରିନେଉଛି କୋବିକୁ। କୋବି ଭଲ ଭାବରେ ସିଝିକି ଛାଣି ହେଲା ପରେ ତାକୁ ବାହାର କରି ଆଣିବେ। ତ ଏଇଠି ସେମ୍ ପ୍ରୋସେସ୍ରେ ଆଉ ଥରେ ଯେଉଁ କୋବି ଥିଲା ତାକୁ ବି ଛାଣି ନେଉଛି। ସେ ଏବେ ସବୁ କୋବିକୁ ମୁଁ ଛାଣି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ସବୁ କୋବିକୁ ଛାଣି ନେବେ। ଧ୍ୟାନ ରଖିବେ, ଯେତେବେଳେ ଲାଗିବ ତେଲର ଟେମ୍ପରେଚର୍ କମ୍ ଅଛି, ସେଥିରେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେବେ। ଯେତେବେଳେ ତେଲ ଅଧିକ ଗରମ ହେଇଯିବ, ସେଥିରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିବେ। ଏଇଭଳି କରିକି କୋବିକୁ ଭଲ ଭାବରେ ଛାଣି ନେବେ।
କୋବି ସିଝିବା ଯାଏ। ତ ଏଇଠି କୋବି ଆମର ବହୁତ ବଢ଼ିଆ ଭାବେ ସିଝିଗଲାଣି, ତାକୁ ଏବେ ସାଇଡ଼୍ କରିନେବା। ତ ଏଇ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଲି, ସେଥିରେ କିଛି ତେଲକୁ ପକାଇ ନେଲି। ଯେଉଁ ତେଲରେ ମୁଁ କୋବି ଛାଣିଥିଲି ସେଇ ତେଲକୁ ପକାଇ ନେଲି। ଆଉ ସେଇଠି ଏଥିରେ ମୁଁ 7ରୁ 8 ପାଖୁଡ଼ା ରସୁଣକୁ ଏମିତି ଛୋଟ ଛୋଟ ଚପ୍ କରି ରଖିଥିଲି, ତାକୁ ପକାଇ ନେଲି। ଆଉ ଏଇଠି ହାଫ୍ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ତାକୁ ଅଦା ଆଉ ରସୁଣକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ତେଲ ସାଙ୍ଗରେ ଫ୍ରାଏ କରିନେବା। ତାପରେ ସେଥିରେ ମୁଁ 4ରୁ 5ଟା ଲଙ୍କାକୁ ଏଇଭଳି କାଟିକି ରଖିଥିଲି, ତାକୁ ପକାଇ ନେଲି। ଏବେ ଭୃସୁଙ୍ଗ ପତ୍ରକୁ ପକାଇ ନେଲି, ଭଲ ଭାବରେ ମିକ୍ସ କରିନେବୁ। ତାପରେ ଦେଖନ୍ତୁ, ଏମିତି ପିଆଜକୁ 2ଟା ପିଆଜର ଏମିତି ପାଖୁଡ଼ା ବାହାର କରି ରଖିଥିଲି, ତାକୁ ବି ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବେ, ତାକୁ କଣ୍ଟିନ୍ୟୁ ମିକ୍ସ କରିନେଉଥିବେ। ତ ଏସବୁ କଲା ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଥିବେ। ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ସେଥିରେ ମୁଁ 3ରୁ 4ଟା କାଜୁକୁ ପକାଇ ନେଲି। ତ ଏଇଠି ଭଲ ଭାବରେ ତାକୁ ମିକ୍ସ କରିନେବେ। ତ ଏଇଠି ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଥିଲି, ତାକୁ ବି ପକାଇ ନେଲି। କ୍ୟାପ୍ସିକମ୍କୁ ପକାଇକି ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଇଠି 2 ମିନିଟ୍ ପରେ ଭଲ ଭାବରେ ପୁଣି ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିଲି ମୁଁ କ୍ୟାପ୍ସିକମ୍ ପକାଇଲା ଟାଇମ୍ରେ। ତ ଏଇଠି କ୍ୟାପ୍ସିକମ୍ ରେଡ଼ି ହେଇଗଲାଣି। କ୍ୟାପ୍ସିକମ୍କୁ ବେଶୀ ଫ୍ରାଏ କରିବା ଦରକାର ନାହିଁ। ତ ସେଥିରେ ମୁଁ 2ରୁ 3 ଚାମଚ ସୋୟା ସସ୍ ଆଉ 2ରୁ 3 ଚାମଚ ଟମାଟୋ ସସ୍ ଆଉ ଏଇଠି 2ରୁ 3 ଚାମଚ ସେଜୱାନି ସସ୍କୁ ରଖିଥିଲି। ସେଜୱାନି ସସ୍ଟା ନିହାତି ପକାଇବେ, ଚିଲି ଆଇଟମ୍ରେ ବହୁତ ହିଁ ବଢ଼ିଆ ଲାଗେ। ଏବେ ସେଥିରେ ମୁଁ ହାଫ୍ କପ୍ ପାଣିକୁ ଦେଇଦେଲି ଆଉ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଲି। ଲୁଣ ଆପଣ ଦେଖିକି ଦେବେ, କାରଣ ଟମାଟୋ ସସ୍, ସୋୟା ସସ୍ରେ ଲୁଣର ପରିମାଣ ଥାଏ। ତ ସେଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର, ଏଇଠି ହାଫ୍ ଚାମଚ ଗରମ ମସଲାକୁ ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ତାକୁ ଏଇଠି ଫୁଟିବା ପାଇଁ ମୁଁ 1 ମିନିଟ୍ ଛାଡ଼ି ଦେଉଛି। ସେଥିରେ ମୁଁ 1 ଚାମଚ ପକାଇ ନେଲି ଗୋଲମରିଚ ଗୁଣ୍ଡକୁ। ଗୋଲମରିଚ ଗୁଣ୍ଡଟା ନିହାତି ପକାଇବେ, ଚିଲି ଆଇଟମ୍ ବହୁତ ଟେଷ୍ଟ ଲାଗେ। ଆଉ ଏଇଠି ମୁଁ ହାଫ୍ ଚାମଚ ପକାଇ ନେଲି ଚିନି। ଚିନିଟା ନିହାତି ପକାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଏଇଠି କିଛି କର୍ଣ୍ଣଫ୍ଲୋର୍କୁ ମୁଁ ଆଗରୁ ଗୋଳେଇକି ରଖିଥିଲି, ତାକୁ ପକାଇ ନେଲି। ଏବେ କୋବିକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। କୋବିକୁ ପକାଇକି ଏଇଭଳି ଭାବେ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୋବିକୁ ମିକ୍ସ କରିନେବେ ଟିକେ ଭଲ ଭାବରେ, ଯେମିତିକି କୋବି ପୁରା ସବୁକୁ ଭଲ ଭାବରେ ଅବଜର୍ଭ କରିନେବ। ତ ଏଇଠି ଦେଖନ୍ତୁ, ଗରମା ଗରମ ଚିଲି କୋବି ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ସେମିତି ବହୁତ ହିଁ ଟେଷ୍ଟ। ଏବେ ତାକୁ ଗୋଟେ ପ୍ଲେଟ୍କୁ ନେଇଯାଉଛି ମୁଁ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ତ ବହୁତ ବଢ଼ିଆ ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ। ଏବେ ତାକୁ ବି ତ ଚାଲନ୍ତୁ ଏବେ ଲାଷ୍ଟ ପ୍ରସ୍ତୁତ କରିବା ପନିର ଟିକା। ବହୁତ ଟେଷ୍ଟ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ ପନିର ଟିକା। ତ ଏଇ ଦେଖନ୍ତୁ, ଏମିତି ବଡ଼ ବଡ଼ ପିସେସ୍ର ପନିର କାଟିଦେବେ। ଏଠି 200 ଗ୍ରାମ ପନିରକୁ ମୁଁ ଏଇଭଳି ଭାବେ କାଟି ନେଉଛି। ଏବେ ପନିରକୁ ମୁଁ ଟିକେ ସାଇଡ଼୍ କରିନେଲି। ସେଥିରେ 4ରୁ 5 ଚାମଚ ପକାଇ ନେଲି ଦହିକୁ। ସେଥିରେ 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଆଉ ଏଇଠି ହାଫ୍ ଚାମଚ କିଚେନ୍ କିଙ୍ଗ ମସଲାକୁ ପକାଇ ନେଲି, ହାଫ୍ ଚାମଚ ପକାଇ ନେଲି କାଶ୍ମୀରୀ ଚିଲି, ଆଉ ଏଇଠି 1 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି ଦହି ସାଙ୍ଗରେ। ଦହି ସାଙ୍ଗରେ ଏମିତି ଭଲ ଭାବରେ ହାତରେ ହେଉ ସ୍ପୁନରେ ହେଉ ମିକ୍ସ କରିନେବେ, ଯେମିତିକି ଦହି ଆଉ ମସଲା ପୁରା ଭଲ ଭାବରେ ମିକ୍ସ ହେଇଯିବ। ଏବେ ସବୁ ପନିରରେ ସେଇ ମସଲାକୁ ଲଗାଇ ନେବେ। ସବୁ ପନିରରେ ଏଇଭଳି ଭାବେ ମସଲାକୁ ଲଗାଇ ନେବେ ଆଉ ତାକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବେ। ଏଠି ଭଲ ଭାବରେ ମ୍ୟାରିନେସନ୍ କରିନେବା, ତାପରେ ତାକୁ 15ରୁ 20 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପିଆଜକୁ ଏମିତି ପାଖୁଡ଼ା ଛଡ଼େଇ ରଖିଥିଲି ଆଉ ଗୋଟେ କ୍ୟାପ୍ସିକମ୍କୁ ବି ଏଇଭଳି ଭାବେ କାଟିକି ରଖିଥିଲି, ତାକୁ ବି ମିକ୍ସ କରିନେଉଛି। ତାକୁ ବି ମିକ୍ସ କରିକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ସେସବୁକୁ ଆମେ 10ରୁ 15 ମିନିଟ୍ ରେଷ୍ଟରେ ଛାଡ଼ିନେବା। 10-15 ମିନିଟ୍ ପରେ ଏମିତି ତାକୁ ଗୋଟେ ଲୁହା ହେଉ କି ଏମିତି ଏ ଟାଇପ୍ର, ଏମିତି କାଠି ଟାଇପ୍ର ଗୋଟେ ଆଣିବେ। ସେଥିରେ ଆଗ କ୍ୟାପ୍ସିକମ୍କୁ ଦେଇଦେଲି, ତାପରେ ଗୋଟେ ପିଆଜ ଦେଇଦେଲି, ତାପରେ ପନିରକୁ ଦେଇଦେଲି, ପୁଣି ଗୋଟେ ପିଆଜ ଦେଇଦେଲି, ତାପରେ କ୍ୟାପ୍ସିକମ୍, ତାପରେ ପନିର ଦେଇକି ଏମିତି ରଖିନେବେ। ଏଇଟା ବହୁତ ହିଁ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, କ୍ୟାପ୍ସିକମ୍କୁ ଦେଇଦେଲି, ତାପରେ ପିଆଜକୁ ଦେଇଦେଲି, ପନିରକୁ ଦେଇଦେଲି।
ତ ଏଇ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ସେମିତି ଦେଇଦେବେ। ତ ଦେଖନ୍ତୁ, ଏଠି ସବୁ ଗୁଡ଼ାକ ମୁଁ ରେଡ଼ି କରିନେଲି। ତ ଏଇଠି ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ସେଥିରେ ମୁଁ କିଛି ତେଲକୁ ପକାଇ ନେଇଛି। 3ରୁ 4 ଚାମଚ ତେଲକୁ ପକାଇ ନେଇଛି। ଏବେ ସେସବୁକୁ ଦେଇଦେବା ସେଥିରେ। ସେସବୁକୁ ଦେଇକି ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ ଗ୍ୟାସ୍କୁ। ତ ଏମିତି ତାକୁ ଭଲ ଭାବରେ ପଲଟେଇ ନେବେ ଟିକେ। ଏମିତି ହାଲକା ହାତ ସେ ତାକୁ ଭଲ ଭାବରେ ଏମିତି ପଲଟେଇ ନେବେ ସବୁ ଗୁଡ଼ାକୁ। ଆଉ ଯଦି ଆପଣଙ୍କର ସ୍ମୋକି ଫ୍ଲେଭର୍ ଦରକାର, ଏମିତି ତାକୁ ଭଲ ଭାବରେ ଫ୍ରାଏ କଲା ପରେ ଗ୍ୟାସ୍ କି ଯାହା ବି ଗୋଟେ ରଖିକି ତା ଉପରେ କିଛି ସମୟ ଟିକେ ରଖିନେବେ, ତ ବହୁତ ବଢ଼ିଆ ସ୍ମୋକି ଫ୍ଲେଭର୍ ବି ଆସିବ। ଏଇଟା ବହୁତ ହିଁ ଟେଷ୍ଟି ଲାଗେ, ନିହାତି ଥରେ ଘରେ ବନାନ୍ତୁ। ତ ଏମିତି ତାକୁ ଭଲ ଭାବରେ ପଲଟେଇ ନେବେ। ଏଇଠି ଆମର ଟେଷ୍ଟି ଟେଷ୍ଟି ପନିର ଟିକା ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଥିଲି। ଯେଉଁ କଡ଼େଇରେ ମୁଁ କୋବିକୁ ଛାଣିଥିଲି, ସେଥିରେ ବଳି ଯାଇଥିବା ତେଲରେ ମୁଁ କିଛି ପରିବାକୁ କାଟିକି ରଖିଥିଲି, ତାକୁ ବି ଛାଣି ନେଉଛି। ଏଇଠି ମୁଁ 2ଟା ବାଇଗଣ, 2ଟା ଆଳୁ ଆଉ ଏଇଠି 2ଟା ଗାଜରକୁ ମୁଁ ଭଲ ଭାବେ ଧୋଇକି କାଟିକି ରଖିଥିଲି। ଆଉ ସେଥିରେ ବେସନ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ଛାଣି ନେଉଛି। ଭେଜିଟେବୁଲ୍ ଫ୍ରାଏଟା ଖାଇବା ପାଇଁ ତ ବହୁତ ହିଁ ବଢ଼ିଆ ଲାଗେ। ତାକୁ ଭଲ ଭାବରେ ଫ୍ରାଏ କରିନେବେ, ଯେମିତିକି ଭେଜିଟେବୁଲ୍ ଭଲ ଭାବରେ ସିଝିଯିବ। ଏଇଟା ତ ମୋ ପୁଅର ବହୁତ ହିଁ ପସନ୍ଦ। ତ ତାକୁ ଭଲ ଭାବରେ ଫ୍ରାଏ ହେଇକି ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାକୁ ପଲଟେଇ ନେବେ ଟିକେ। ତ ଏଇଠି ଆମର ପରିବା ଛଣା ବି ରେଡ଼ି ହେଇ ଆସିଲାଣି। ତାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ପଲଟେଇକି ସିଝେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଥିବେ। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ଭେଜିଟେବୁଲ୍ ଫ୍ରାଏ ପୁରା ରେଡ଼ି ହେଇଯାଇଛି। ଏଇଟା ବହୁତ ହିଁ ଟେଷ୍ଟ ଲାଗେ ଖାଇବା ପାଇଁ ଛୋଟ ଛୁଆଙ୍କୁ, ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ହିଁ ବଢ଼ିଆ ଲାଗେ। ଆଉ ଏଇଟାରେ ବହୁତ ହିଁ ଭିଟାମିନ୍। ଏମିତି ତ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତିନି ଗାଜର, ବିଟ୍, ଏଇସବୁ ଏମିତି ଦେଇପାରିବେ ଛାଣିକି। ତ ଏଇଠି ଆମର ପରିବା ଛଣା ପୁରା ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଛାଣି ନେବେ। ତ ଏଇଠି ଆମର ଗରମା ଗରମ ପରିବା ଛଣା ବି ରେଡ଼ି ହେଇଯାଇଛି। ତ ଏବେ ସେଥିରେ କିଛି ପାମ୍ପଡ଼, ଶାଗୁ ପାମ୍ପଡ଼କୁ ମୁଁ ଛାଣି ନେଉଛି। ତ ଏଇଠି ମୁଁ ଶାଗୁ ପାମ୍ପଡ଼କୁ ବି ଛାଣି ନେଲି। ତ ଏଇଠି ଆମର ପୁରା ନିରାମିଷ ଥାଳି ପୁରା ରେଡ଼ି ହେଇଗଲା। ଲାଷ୍ଟ ତ ଥିଲା ପାମ୍ପଡ଼ ଛଣାଟା। ତ ଦେଖନ୍ତୁ, ଆପଣଙ୍କୁ ସଜାଡ଼ିକି ଦେଖାଉଛି। ଲୁକ୍ ୱାଇଜ୍ ଯେମିତି ହିଁ ଦେଖାଯାଉଛି, ଟେଷ୍ଟ ୱାଇଜ୍ ପୁରା ସେମିତି ହିଁ ବହୁତ ଟେଷ୍ଟ। ସେ ଦେଖନ୍ତୁ, ଏଠି ଗରମା ଗରମ ସବୁ ପୁରା ରେଡ଼ି ହେଇଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ରେସିପିଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଲା, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, thank you for watching. ଜୟ ଜଗନ୍ନାଥ, ନମସ୍କାର।